ଅଦାଲତ ସମ୍ମୁଖରେ ସ୍ତ୍ରୀକୁ ନିର୍ଘାତ ପିଟିଲେ ସ୍ବାମୀ, କରିଦେଲେ ରକ୍ତାକ୍ତ। ସ୍ତ୍ରୀକୁ ନିର୍ଘାତ ପିଟିଲେ ସ୍ବାମୀ, ବାଉଁଶରେ ଅମାନୁଷିକ ଭାବରେ ପିଟି ଚାଲିଲେ, ଲହୁଲୁହାଣ କରିଦେଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପରିବାର ଅଦାଲତ ସମ୍ମୁଖରେ ଏହି ଘଟଣା ଦେଖିବାକୁ ମିଳିଛି। ବିବାହ ବିଚ୍ଛେଦ ନିମନ୍ତେ ପରିବାର ଅଦାଲତରେ ମାମଲା ଚାଲିଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଅଦାଲତ ଆସିଥିଲେ। ସ୍ତ୍ରୀକୁ ଅଦାଲତ ସମ୍ମୁଖରେ ଦେଖି ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଏକ ବାଉଁଶରେ ନିର୍ଘାତ ପିଟିଲେ। ରକ୍ତାକ୍ତ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସହଦେବଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଥିଲେ। ତେବେ ପ୍ରଶ୍ନ ଉଠୁଛି କି ଯଦି ଦୁହେଁ ମିଶି ପରିବାର ଅଦାଲତ ଆସିଥିଲେ, ସ୍ୱାମୀ କାହିଁକି ସ୍ତ୍ରୀକୁ ଏମିତି ପିଟିଲେ? ଉଚିତ ନ୍ୟାୟ ମିଳିଲା ନାହିଁ ଅଥବା ସ୍ତ୍ରୀଙ୍କର କିଛି ଭୁଲ ଥିଲା ନା ଏମିତି ସ୍ୱାମୀ ଛାଡ଼ପତ୍ର ଦେବା ଆଘାତରେ ସ୍ତ୍ରୀଙ୍କୁ ପିଟି ରକ୍ତାକ୍ତ କରିଛନ୍ତି? ସେ ଯାହା ବି ହେଉ, ଏହା ତ ଅନୁସନ୍ଧାନ ପରେ ଜଣାପଡ଼ିବ।
ମହାନ୍ତି, ଆଡଭୋକେଟ, ବାଲେଶ୍ୱର।
ଭାଇ, ବୁମଟା ଠିକ ରଖ, ନହେଲେ ପଳେଇ ଯାଉଛି ତା ଏକାଥରେ। ତମେ ଛାନିଆ ମାନେ ହେଲା, ତମେ ବୁମଟାକୁ ସିଆଡ଼କୁ ନେଇ ରହୁଛ। ଭାଇ, ଆଉଥରେ ପରିଚୟଟା ଟିକେ।
ଚକ୍ରଧର ମହାନ୍ତି, ଆଡଭୋକେଟ, ବାଲେଶ୍ୱର।
ଭାଇ, ଆଜି ପରିବାର ଅଦାଲତ ସମୟରେ ଗୋଟେ ଅଭାବନୀୟ, ମାନେ ଅଭାବନୀୟ ଘଟଣା ଘଟିଯାଇଛି।
ହଁ, ଆଜି ପରିବାର ଅଦାଲତରେ ମୋର ଗୋଟେ କେସ୍ ଥିଲା। ମୁଁ ଝିଅ ତରଫରୁ ଅଛି ଏବଂ ସେ ଝିଅ ହେଉଛି ଅନିମା ଜେନା। ତାଙ୍କର ବାପଘର ହେଉଛି ମଛଦା, ବସ୍ତା ଥାନା ଅଣ୍ଡରରେ ଏବଂ ତାଙ୍କର ଶାଶୁଘର ହେଉଛି ଛାନୁଆ। ତାଙ୍କର ସ୍ୱାମୀ ନାଁ ହେଉଛି ପ୍ରତାପ ଜେନା। ତାଙ୍କ ଝିଅ ଡିଭୋର୍ସ କେସ୍ ଫାଇଲ୍ କରିଛି ଫ୍ୟାମିଲି ଜଜ୍ରେ 13(1)ରେ ଏବଂ ପୁଅ ସେ କେସ୍ରେ ମଧ୍ୟ ହାଜର ହେଇଛି। ତାଙ୍କ ତରଫରୁ ପ୍ରଦୀପ ଆଚାର୍ଯ୍ୟ ହେଉଛନ୍ତି ଆଡଭୋକେଟ୍। ଦ୍ୱିତୀୟ ଅବସରରେ ଗତ ଡେଟ୍ରେ ଆମର ଫ୍ୟାମିଲି ଜଜ୍ର ଯେଉଁ କାଉନସେଲିଂ ଅଛି, କାଉନସେଲିଂ ଯେଉଁ ଫିମେଲ୍ ମେମ୍ବର ଜଣେ ଅଛନ୍ତି ଏବଂ ମେଲ୍ ମେମ୍ବର, ସେଇଠି କାଉନସେଲିଂ ତାଙ୍କର ଫେଲ୍ ମାରିଥିଲା ଏବଂ ଏ ଅନିମା ଜେନା ତାଙ୍କ ସ୍ୱାମୀ ସହିତ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ସେଇ ତାକୁ ନିର୍ଯାତନା ଦେଉଛନ୍ତି ଏବଂ ଡାଉରି ଟର୍ଚର କରୁଛନ୍ତି। ସେଇ ବାବଦରେ, ସେଇ ଗ୍ରାଉଣ୍ଡରେ ସେ ଏଠି ଡିଭୋର୍ସ କେସ୍ଟି ଫାଇଲ୍ କରିଛନ୍ତି। ଆଜି ମଧ୍ୟ ସେଇ ଡେଟ୍ଟା ଥିଲା କାଉନସେଲିଂ ପାଇଁ। ପିଓ ପାଖରେ, ଯେଉଁ ଆମର ହାକିମ ଅଛନ୍ତି ଫ୍ୟାମିଲି ଜଜ୍ ପରିବାର ଅଦାଲତର, ତାଙ୍କରି ପାଖରେ କାଉନସେଲିଂ ଥିଲା। ସେ ଆସିକି ମୁଁ ତାଙ୍କ ତରଫରୁ ହାଜର ଦେଇ ରେକର୍ଡ଼ରେ ମଧ୍ୟ ସେ ଦସ୍ତଖତ କଲେ। ପେଶକାର କହିଲେ ଯେ 2ଟା 10 ବେଳେ ପଡ଼ିବ। ତେଣୁ ମୁଁ ତାଙ୍କୁ କହିଲି, ତୁ ଯା, ଖାଇ ଖୁଆକି ଆସିବୁ 2ଟା 10 ବେଳେ। ଏହି ସମୟରେ ସେ ରେକର୍ଡ଼ରେ ଦସ୍ତଖତ କରିକି ଫେରୁଥିଲା ସମୟରେ କଲେକ୍ଟ୍ରିଏଟ୍ ଗେଟ୍ ବାହାରେ ତାଙ୍କର ଯେଉଁ ସ୍ୱାମୀ ପ୍ରତାପ ଜେନା, ସେ ମନ୍ଦ ଉଦ୍ଦେଶ୍ୟ ରହି ଛକିକି ରହିଥିଲେ ଏବଂ ତାଙ୍କୁ ନିର୍ମମ ପ୍ରହାର ଏବଂ କି ଯିଏକି ରକ୍ତାକ୍ତ ଆଘାତ ଦେଇଛି, ଆପଣମାନେ ଦେଖୁଛନ୍ତି। ଏବଂ ଲୋକ ମଧ୍ୟ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା କଥା, ଯେଉଁ ସର୍ବସାଧାରଣମାନେ ତାଙ୍କୁ ଉଦ୍ଧାର କରିକି କୋର୍ଟ ଭିତରକୁ ଆଣିଥିଲେ ଏବଂ ଏଠାରୁ ସହଦେବଖୁଣ୍ଟା ପୁଲିସ ମଧ୍ୟ ତାଙ୍କୁ ନେଇଛନ୍ତି ଏବଂ ସେ ଯିଏ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ, ତାକୁ ମଧ୍ୟ ପୁଲିସ, ସହଦେବଖୁଣ୍ଟା ପୁଲିସ ନେଇଯିବାର ଆମେ ଜାଣିବାକୁ ପାଉଛୁ।
ସବୁଠୁ ବଡ଼ କଥା, ଗୋଟେ ଘଟଣା ବା କେସ୍ଟା ବିଚାର ବିମର୍ଶ ଥିଲାବେଳେ ତା ସ୍ୱାମୀ ଏଭଳିଆ ଘଟଣା ଘଟେଇବା ଏବଂ ମାନେ ଅମାନୁଷିକ ଭାବେ ମାଡ଼ ମାରିବା ଯେ ତାକୁ ମାନେ ତା ରକ୍ତାକ୍ତ କରିଦେଇଛି।
ଅତ୍ୟନ୍ତ ଦୁଃଖଦ ଘଟଣା, ଭାରି ନିନ୍ଦନୀୟ। ଏ ସମାଜରେ ଏଇଭଳିଆ ଦିନକୁ ଦିନ ଏଇଭଳିଆ ବ୍ୟାପି ଚାଲିଛି। ତାଙ୍କର ସ୍ତ୍ରୀର ଦୁଇଟି ପୁଅ ବି ମଧ୍ୟ ଅଛି, ସେମାନେ ପାଠ ବି ପଢୁଛନ୍ତି। ଇତି ଅବସରରେ କେସ୍ ଚାଲିଛି କୋର୍ଟରେ, ଯାହା ହବ। ଆଜି କାଉନସେଲିଂ ଥିଲା, ଦୁଇ ଜଣଙ୍କର ମଧ୍ୟ ମତ ରଖିକି ଯଦି ଯୋଡ଼ିବାର ଥିଲା ମଧ୍ୟ ଯୋଡ଼ି ପାରିଥାନ୍ତେ। କିନ୍ତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଯାହା ହେଉଛି ଯେ ସେ ଏଇଭଳିଆ ଯେଉଁ ଭଳିଆ ମାରଣାନ୍ତକ ଆକ୍ରମଣ କଲେ, ଭାରି ଅତି ଘୃଣ୍ୟ କାର୍ଯ୍ୟ ଏବଂ ତାକୁ ଏଠି କଠୋର ହିସାବରେ ତାକୁ ଦୃଷ୍ଟି ଦେଇ ତାକୁ ଦଣ୍ଡ ଦେବା ଉଚିତ।
ମୋ ନାଁ ହେଉଛି କିରଣ ପ୍ରତିହାରୀ। ମୁଁ ଆଡଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ। ମୁଁ ଅଫିସିଆଲ କାମରେ ଆସିଥିଲି, ଯେଥିପାଇଁ ମୁଁ ୟୁନିଫର୍ମରେ ନାହିଁ ଏଠି। ମୋର କିଛି ଅଲଗା କାମ ଥିଲା, ମୁଁ କୋର୍ଟକୁ ଆସିଥିଲି।
ଆଜି କଣ ଦେଖିଲେ?
ଆଜି କ'ଣ ଦେଖିଲେ ମାନେ, ମୁଁ ଜଷ୍ଟ ଏଇ ଯୋଉ ଆପଣଙ୍କର ସବ୍ କଲେକ୍ଟର ଅଫିସରୁ ଟୁୱାର୍ଡସ୍ ନୂଆ ବଜାର ଆଡ଼କୁ ଗଲା ବେଳକୁ, ମାନେ ମୁଁ କଚେରୀକୁ ହିଁ ଯାଇଥାନ୍ତି, ମୁଁ ଦେଖିଲି ସେଇ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରା, ସେଟା ମୁଁ ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏଠି ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ସେ ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟଟା ଦୂରରୁ ମୋତେ ଦେଖାଗଲା, ସେଇଥିରେ ସେ ମାରୁଥିଲା। ତ ପବ୍ଲିକ ଇମିଡ଼ିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ, ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ଏଇ ତାଙ୍କ ୱାଇଫଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡ଼ିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫକୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କୋଉଠୁ ସୋର୍ସେସରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇଛନ୍ତି। ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅନୁସାରେ ହେବା କଥା, ସେମାନେ ସେଇଟା କାର୍ଯ୍ୟାନୁଷ୍ଠାନ।
ମହିଳାଙ୍କର ଅବସ୍ଥା କେମିତି ଅଛି ତାଙ୍କର?
ମହିଳାଙ୍କର ଅବସ୍ଥା ଆଜ୍ଞା, ଯଦି ମୋତେ ପଚାରିବେ, ମୁଁ ତ ନନ୍ କ୍ଲିନିସିଆନ୍, ମୁଁ ଯେହେତୁ ଆଡ଼ଭୋକେଟ୍ ଅଛି, ବ୍ଲିଡ଼ିଂ ତ କାଫି ହେଇଛି, ବ୍ଲିଡ଼ିଂ ବହୁତ ଅଧିକା ହେଇଛି। ସେଥିପାଇଁ ମୁଁ ଆମ୍ବୁଲାନ୍ସଟାକୁ ମାନେ ଅର୍ଜେଣ୍ଟ ବେସିସ୍ରେ ଡକେଇକି ତାଙ୍କୁ ଫାର୍ଷ୍ଟ ଏଡ୍ ପାଇଁ ମୋତେ ଆମ ଲେଡି ଲୟର୍ସ ଯେଉଁମାନେ ଅଛନ୍ତି, ଲେଡି ଫ୍ରେଣ୍ଡ ଯେଉଁମାନେ, ସେମାନେ ମୋତେ ସଜେଷ୍ଟ କଲେ କି ଆପଣ ଡାକନ୍ତୁ, ତ ମୁଁ ଡାକିକରି ତାଙ୍କୁ ପଠେଇଦେଲି।
ବାଲେଶ୍ୱରରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।